କନ୍ଧମାଳ ପାଇଁ ଉଦାହରଣ ପାଲଟିଲେ ଆଦିବାସୀ ଝିଅ ଝୁଲିମା ମଲ୍ଲିକ। ବାଲ୍ୟ ବିବାହ ରୋକିବା ନେଇ ଉଲ୍ଲେଖନୀୟ ଅବଦାନ ପାଇଁ ଜାତିସଂଘରୁ ସମ୍ମାନଜନକ ଭି ଆୱାର୍ଡରେ ସମ୍ମାନିତ ହୋଇଛନ୍ତି। ଦେଶର ମୋଟ 10 ଜଣଙ୍କ ମଧ୍ୟରେ ଓଡ଼ିଶାର କନ୍ଧମାଳ ବାତୁଡ଼ି ଗାଁର ଜୁଲିମା ଏକମାତ୍ର ଓଡ଼ିଆ ଭାବରେ ଏହି ସମ୍ମାନ ହାସଲ କରିଛନ୍ତି। ଝୁଲିମାଙ୍କ ସଫଳତା ନେଇ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ତାଙ୍କୁ ଅଭିନନ୍ଦନ ଜଣାଇ କନ୍ଧମାଳର ଗୌରବ ବୋଲି କହିଛନ୍ତି। ଝୁଲିମା ନିଜେ ବାଲ୍ୟ ବିବାହ ଭଳି ଘୃଣ୍ୟ ପ୍ରଥାର ଶିକାର ହେବା ପରେ ଆଉ ଯେଭଳି ଅନ୍ୟ କେହି ଏହାର ଶିକାର ନ ହୁଅନ୍ତୁ, ସେ ନେଇ ଶପଥ ନେଇଥିଲେ। ଦିଲ୍ଲୀର ୟୁଏନ୍ ହାଉସ୍ଠାରେ ଜାତିସଂଘରୁ ସମ୍ମାନିତ ହେବା ପରେ ଜିଲ୍ଲାକୁ ବାଲ୍ୟ ବିବାହ ମୁକ୍ତ ଜିଲ୍ଲା ଭାବରେ ସେ ଦେଖିବାକୁ ଚାହାନ୍ତି ବୋଲି କହିଛନ୍ତି।
ଓଡ଼ିଶାର ମାଟି ତଥା କନ୍ଧମାଳ ମାଟି ପାଇଁ ପୁଣି ଥରେ ଗୌରବ ଆଣିଛନ୍ତି ଏକ ଓଡ଼ିଆ ଝିଅ। ସେ ଆଉ କେହି ନୁହନ୍ତି, କନ୍ଧମାଳ ଜିଲ୍ଲା କେନ୍ଦୁଆ ଗାଁର ଏକ ମଫସଲର ଗାଁର ଝିଅ ଝୁଲିମା ମଲ୍ଲିକ। ତେବେ ଆସନ୍ତୁ, ଆମ ସହ ଅଛନ୍ତି କନ୍ଧମାଳର ସେଇ ସୁନା ଝିଅ ଝୁଲିମା ମଲ୍ଲିକ।
ଯେଉଁ ଆମର ଏଇ ଯେଉଁ ଭି ଆୱାର୍ଡ଼ ମୁଁ ପାଇଲି, ଏଇଥିପାଇଁ ମୁଁ ବହୁତ ଖୁସି ଏବଂ ଗର୍ବ ମନେ କରୁଛି ମୋ ନିଜକୁ। ମାନେ ମୁଁ ମୋ ନିଜ ଜୀବନରେ ଏତେ ଷ୍ଟ୍ରଗଲ୍ କରି ଆସିଛି ଯେ ମାନେ ମୁଁ ମୋର ଅଧାରେ ପାଠ ଛାଡ଼ିଥିଲି ମୁଁ, ଏବଂ ଆଗକୁ କେମିତି ଅନ୍ୟ ଝିଅମାନେ କେମିତି ମୋ ଭଳି ଅଧାରୁ ପାଠ ଛାଡ଼ି ଘରେ ରହିବେନି ଏବଂ ସେମାନେ କେମିତି ଆଗକୁ ବଢ଼ିବେ, ତ ସେଇଥିପାଇଁ ମୁଁ ଆଗକୁ ବଢ଼ିବାରେ ଇଚ୍ଛା ପ୍ରକାଶ କଲି ଏବଂ ଆମର ଯେଉଁ ସେଭ୍ ଦି ଚିଲଡ୍ରେନ୍ ଏବଂ ସାଥୀ ସାହାଯ୍ୟରେ ମୁଁ ଆଗକୁ ବଢ଼ିଛି। ଏବଂ ଆଜି ମୋତେ ବହୁତ ଖୁସି ଲାଗୁଛି ଯେ ଏଇ UNV ସମ୍ମାନଟା ଆମ କନ୍ଧମାଳ ଜିଲ୍ଲାକୁ ଆସିଛି, ଆମ ସବୁ ଝିଅମାନଙ୍କ ପାଖକୁ ଆସିଛି, ତ ସେଇଥିପାଇଁ ମୁଁ ବହୁତ ଖୁସି ଏବଂ ଆଗକୁ ମଧ୍ୟ ଏଇ କାମ ମୁଁ ଜାରି ରଖିବି ଏବଂ ଆମ କନ୍ଧମାଳ ଜିଲ୍ଲାକୁ ଆଗେଇ ନେବା ପାଇଁ ମୁଁ ଚେଷ୍ଟା କରିବି। ମୁଁ ଏତିକି କହିବି ସମସ୍ତ ଆମ ଝିଅମାନଙ୍କୁ ଯେ ଆମ ଜିଲ୍ଲାରେ କେମିତି ଆମେ ବାଲ୍ୟ ବିବାହ ରଖିବୁ, ସେଇଥିପାଇଁ ସମସ୍ତେ ମିଳିମିଶି କାମ କରିବୁ ଏବଂ ଆଗକୁ ଏକ ଆମର ଜିଲ୍ଲାକୁ ଏକ ବାଲ୍ୟ ବିବାହ ମୁକ୍ତ ଜିଲ୍ଲା ଏବଂ ଶିକ୍ଷିତ ଜିଲ୍ଲା ଭାବରେ ଗଠନ କରିବୁ।
ଅଛନ୍ତି କନ୍ଧମାଳ ଜିଲ୍ଲାର ଝିଅ ମଧ୍ୟ। ଆଚ୍ଛା, କ'ଣ କହିବେ, ଯେତେବେଳେ କି ଝୁଲିମା ଏଇ ଯେଉଁ ସଫଳତା ପାଇଛନ୍ତି, କନ୍ଧମାଳର ଗୋଟେ ଝିଅ ଏଇ ଗୌରବ ଆଣିଛନ୍ତି, ଓଡ଼ିଶାକୁ ମଧ୍ୟ ଗୌରବାନ୍ୱିତ କରିଛନ୍ତି, ଆପଣମାନେ କେତେ ଖୁସି ଅଛନ୍ତି ଏଥିପାଇଁ?
ଆମେମାନେ ତ ବହୁତ ଖୁସି ଅଛୁ। ଯେହେତୁ ଜଣେ ଅଶିକ୍ଷିତ ଥିଲା, ସେ କେମିତି ପାଠ ପଢ଼ିକିରି ନିଜର ଜୀବନକୁ କେମିତି ସେ ସଂଘର୍ଷ କରିକି ଆଗକୁ ବଢ଼ିଛି, ତା ପାଇଁ ତ ଆମେ ବହୁତ ଗର୍ବ ଆଉ ଗର୍ବ ବି ଅନୁଭବ କରୁଛୁ।
ମୁଁ ଏଥିରେ ନିଶ୍ଚିତ ଭାବେ ପ୍ରଥମେ ଧନ୍ୟବାଦ ଦେବି ସମସ୍ତ କନ୍ଧମାଳବାସୀଙ୍କୁ, ଯାହାକି ପ୍ରେରଣାରେ ଆଜି ଝୁଲିମା ଭଳି ଜଣେ ଆଦିବାସୀ ଝିଅ ଆଜି ଆମ ଓଡ଼ିଶାକୁ ଗର୍ବ ଆଣିଛି, ଆମ ଜିଲ୍ଲାକୁ ଗର୍ବ ଆଣିଛି। ନିଶ୍ଚିତ ଭାବେ ଶ୍ରେୟ ସମସ୍ତ କନ୍ଧମାଳବାସୀଙ୍କୁ ଦେବି। ଆଉ ପ୍ରକୃତରେ ସେ ଯେଉଁ ଝିଅମାନଙ୍କ ପାଇଁ କାମ କରୁଛି, ଯେଉଁ ଝିଅମାନେ ମିଶିକରି କାମ କରୁଛନ୍ତି, ସେ ଯେଉଁ ଅନନ୍ୟା ବାଳିକା ମହାସଂଘ ଅଛି, ମହାସଂଘର ସମସ୍ତ କିଶୋରୀ ସଦସ୍ୟମାନଙ୍କୁ ମୁଁ ଆହୁରି ଥରେ ପ୍ରଣାମ କରିବି ଆଉ ତାଙ୍କ ସଂଗ୍ରାମକୁ ଆହୁରି ସମ୍ମାନ କରିବି।
ସମାଜରେ କୁସଂସ୍କାର ରଖିବା କଥା ହଉ, ଶିକ୍ଷା ଏବଂ ସ୍ୱାସ୍ଥ୍ୟଗତ ଅଧିକାର ସମସ୍ତଙ୍କୁ ଦିଆଯାଉ, ଏହା ମୋ ତରଫରୁ ଏବଂ କଳିଙ୍ଗ ଟିଭି ତରଫରୁ ମଧ୍ୟ ନିଶ୍ଚିତ ଭାବେ ଝୁଲିମାକୁ ଆମେ ମଧ୍ୟ ଅଭିନନ୍ଦନ ଜଣାଉଛୁ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।